ପଞ୍ଜାବରେ ହଟିଲା 424 ଭିଆଇପିଙ୍କ ସୁରକ୍ଷା। ପଞ୍ଜାବରେ କ୍ଷମତା ଦଖଲ କରି ଚର୍ଚ୍ଚାରେ ରହିବା ପରେ ଏବେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚର୍ଚ୍ଚାରେ ରହିଛନ୍ତି ପଞ୍ଜାବ ସରକାର। ଏକ ଲାଞ୍ଚ କାରବାରର ସୁରାକ ପାଇ ନିଜ ମନ୍ତ୍ରିମଣ୍ଡଳର ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିଥିବା ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପୁଣି ଏବେ କିଛି ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା କାଢ଼ି ଆଣି ଚର୍ଚ୍ଚାରେ ଅଛନ୍ତି। ସୂଚନା ମୁତାବକ, ପଞ୍ଜାବ ସରକାର ରାଜ୍ୟର 424 ଜଣ ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିଛନ୍ତି। ଏଥିରେ କିଛି ରାଜନେତାଙ୍କ ସହ ସେବାନିବୃତ୍ତ ଅଧିକାରୀ ଓ ପୂର୍ବତନ ବିଧାୟକ ବି ସାମିଲ ରହିଛନ୍ତି। ଏହି ଭିଆଇପି ବ୍ୟକ୍ତିଙ୍କଠାରୁ ସୁରକ୍ଷା ପ୍ରତ୍ୟାହାର କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏକ ରିଭ୍ୟୁ ମିଟିଂର ଆୟୋଜନ କରିଥିଲେ। ଏଥିରେ ଆଲୋଚନା କରାଯାଇ 424 ଜଣ ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ନେଇ ଘୋଷଣା କରାଯାଇଛି। ପଞ୍ଜାବରେ ପୋଲିସ କର୍ମୀଙ୍କ ସଂଖ୍ୟା କମ୍ ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ଭିଆଇପିମାନଙ୍କ ସୁରକ୍ଷାରେ ନିୟୋଜିତ ଥିବା ପୋଲିସ କର୍ମୀମାନେ ଆଜି ସେମାନଙ୍କର ବାଟାଲିୟନକୁ ଯାଇ ହାଜିରା ଦେବେ। ଏହା ପୂର୍ବରୁ ବି ଏପ୍ରିଲ ମାସରେ 184 ଜଣ ଭିଆଇପିଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନେଇଥିଲେ ପଞ୍ଜାବ ସରକାର। ତେବେ ପଞ୍ଜାବ ସରକାରଙ୍କ ଏହି ନିଷ୍ପତ୍ତି ଅନ୍ୟ ରାଜ୍ୟମାନଙ୍କୁ କିଛି ପ୍ରେରଣା ଦେବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।